ପ୍ରକାଶ ପାଇଛି 2022 ଓଏଏସ୍ ରେଜଲ୍ଟ। ଆଉ ଏହି ପରିପ୍ରେକ୍ଷୀରେ ନିମାପଡ଼ା ଅଞ୍ଚଳର ନିମାପଡ଼ାର ଝିଅ ଆଣିଛନ୍ତି ରାଜ୍ୟ ପାଇଁ ଗୌରବ। ଦ୍ୱିତୀୟ ସ୍ଥାନରେ ଆସି ନିମାପଡ଼ା ପାଇଁ ଗୌରବ ଆଣିଛନ୍ତି। ଆମେ ତାଙ୍କ ନିଜ ବାସଭବନରେ ଅଛୁ, ସିଧାସଳଖ ଆଲୋଚନା କରିବା ପ୍ରାଙ୍କଲିନଙ୍କ ସହିତ। ପ୍ରଥମେ ବଡ଼ ଖବର ତରଫରୁ ଢେର ସାରା ଶୁଭେଚ୍ଛା। କ'ଣ ପ୍ରଥମିକ ପ୍ରତିକ୍ରିୟା ରହିବ?
ହଁ, ମୁଁ ବହୁତ ଖୁସି ଅଛି ଏବଂ ସବୁ ମୋର ଗୁରୁଜନ ଏବଂ ଭଗବାନଙ୍କ ନିକଟରେ ଆଉ ଶିକ୍ଷକମାନଙ୍କ ନିକଟରେ ମୁଁ କୃତଜ୍ଞ। ଆଜି ମୁଁ ଯାହା ସବୁ ସେମାନଙ୍କ କାରଣରୁ ହେଇପାରିଛି।
ଯେତେବେଳେ ପ୍ରଥମ ରେଜଲ୍ଟ ଆସିଲା, କେମିତି ଅନୁଭବ କରୁଥିଲେ?
ହଁ, ମୁଁ ବହୁତ ଖୁସି ହେଲି ଆଉ ବହୁତ ଇମୋସନାଲ୍ ବି ହେଇଯାଇଥିଲି ରେଜଲ୍ଟ ଶୁଣିକି, ର୍ୟାଙ୍କ 2 ଆସିଛି ବୋଲି। ମୁଁ ଆସି ଘରେ ସମସ୍ତଙ୍କୁ କହିଲି ଆଉ ବହୁତ ଖୁସି ହେଇଥିଲି।
ଗୋଟେ ଚାଷୀ ପରିବାରରୁ ଆପଣ ଯେହେତୁ ବିଲଙ୍ଗ କରୁଛନ୍ତି, କେତେ ସମୟ ପରିଶ୍ରମ କରୁଥିଲେ? ପରିବାର କେମିତି ସପୋର୍ଟ ମିଳୁଥିଲା?
ପରିବାରର ପୁରା ସପୋର୍ଟ ମିଳିଛି। ପୁରା ଆରମ୍ଭରୁ ସ୍କୁଲରେ ପଢ଼ିଲା ଠାରୁ ୟୁନିଭର୍ସିଟିରେ ପଢ଼ିଲା ଯାଏଁ ପରିବାର ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୋତେ ସବୁବେଳେ ଉତ୍ସାହିତ କରନ୍ତି ପଢ଼ିବା ପାଇଁ, ଭଲ ପଢ଼ିବା ପାଇଁ। ଆଉ ମୁଁ ଦିନକୁ ସେମିତି 7-8 ଘଣ୍ଟା, ଯେଉଁଦିନ ଯେତିକି ପଢ଼ିପାରିଲି ସେତିକି ପଢ଼େ।
ସ୍କୁଲ କ୍ୟାରିୟର କେଉଁଠି ସବୁ ଆରମ୍ଭ ହୋଇଥିଲା?
ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିମାପଡ଼ାରେ ମୁଁ ସ୍କୁଲ ପଢ଼ିଥିଲି ଦଶମ ଶ୍ରେଣୀ ଯାଏଁ। ଆଉ ତାପରେ +2 କଳିଙ୍ଗ ଭାରତୀ ରେସିଡେନ୍ସିଆଲ କଲେଜ କଟକରେ, ଆଉ ତାପରେ ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ମୁଁ ବଟନୀରେ କରିଛି ରେଭେନ୍ସା ୟୁନିଭର୍ସିଟି।
ଅଞ୍ଚଳ ପାଇଁ କ'ଣ ସବୁ ସେବା କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି?
ଯାହା ଦାୟିତ୍ୱ ମିଳିବ ମୁଁ ନିଶ୍ଚିତ ଭାବରେ କରିବି। ଆଉ ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଭଲ କରିବି, ସମସ୍ତଙ୍କୁ ନ୍ୟାୟ ଏବଂ ସମସ୍ତଙ୍କ ସ୍ୱାର୍ଥ ରକ୍ଷା କରି ମୁଁ କାମ କରିବି।
ଆପଣଙ୍କ ସମବୟସର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ କ'ଣ ମେସେଜ ଦେବେ?
ମୁଁ କହିବି ସମସ୍ତେ ଧୈର୍ଯ୍ୟର ସହ ନିଜ ଉପରେ ବିଶ୍ୱାସ ରଖି ପରିଶ୍ରମ କରନ୍ତୁ, ଦିନେ ନା ଦିନେ ନିଶ୍ଚୟ ସଫଳତା ମିଳିବ ସମସ୍ତଙ୍କୁ।
ଆମେ କଥା ହେଉଥିଲେ ପ୍ରାଙ୍କଲିନ ପରିଡ଼ାଙ୍କ ସହିତ, କଥା ହେଉଥିଲେ ପ୍ରିଙ୍କିଲ ପରିଡ଼ାଙ୍କ ସହିତ କଥା ହେଉଥିଲେ, ଯିଏ ଚଳିତ 2022 ଓଏଏସ୍ ରେଜଲ୍ଟରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ପାଇଁ ଆସିଛନ୍ତି। ତାଙ୍କ ପରିବାର ବି ଆମ ସହିତ ଅଛନ୍ତି, ତାଙ୍କ ମା ଅଛନ୍ତି ଆମ ସହିତ। ଆଉ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଝିଅର ଏଇ ଯେଉଁ କୃତକାର୍ଯ୍ୟ ପାଇଁ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ହଁ, ବହୁତ ଖୁସି ଅଛି। ଆଉ
ଝିଅକୁ କେମିତି ସବୁ ପରିବାର ସପୋର୍ଟ ମିଳୁଥିଲା? ଯେହେତୁ ଆପଣ ଗୋଟେ ଚାଷୀ ପରିବାରର, କେମିତି ଝିଅକୁ ସବୁ ସପୋର୍ଟ କରୁଥିଲେ ପାଠ ପଢ଼ିବା ପାଇଁ?
ସିଏ ତାର ହଷ୍ଟେଲରେ ରହିକି ପଢ଼ାପଢ଼ି କରେ। ଆମର ସବୁ ଭଲ ପଢ଼, ମନ ଦେଇ ପଢ଼, ଏହା ସବୁ ଆଉ ଠିକ୍ ଠାକ୍ ସେ ପଢ଼ାପଢ଼ି କରେ। ଆଉ
ଆପରେ ଝିଅ ସେବା କରିବେ, ସାଧାରଣ ଲୋକଙ୍କୁ ସେବା କରିବେ, କ'ଣ ଝିଅଠୁ ଆଶା ରଖିଛନ୍ତି?
ନାଇଁ, ନିଷ୍ଠାର ସହିତ କାମ କରୁ, ସମସ୍ତଙ୍କର ଠିକ୍ କାମ କରୁ, ନିଷ୍ଠାର ସହିତ କାମ କରୁ, ଏଇଟା ଆମର ଆଶା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆମେ ପ୍ରିଙ୍କିଲଙ୍କ ବାପାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ତାଙ୍କ ବାପା ଅଛନ୍ତି। ଆଜ୍ଞା, କ'ଣ କହିବେ, ଝିଅର କୃତକାର୍ଯ୍ୟ ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଝିଅଠୁ କ'ଣ ସବୁ ଆଶା କରିଛନ୍ତି ସାଧାରଣ ଲୋକମାନେ? ଝିଅ କ'ଣ କାମ କରିବେ ବୋଲି ଆଶା ରଖିଛନ୍ତି?
ଆଶା ରଖିଛି ଭଲ କାମ କରିବ, ଲୋକଙ୍କ ସେବା କରିବ, ଦୁଃଖୀଙ୍କ କଥା ବୁଝିବ। ଆଉ
ଗୋଟେ ଚାଷୀ ପରିବାରର ଗୋଟେ ଝିଅ ଆଜି ରାଜ୍ୟର ସେବା କରିବେ, ଆକୁ କେମିତି ଦେଖୁଛନ୍ତି?
ଭଲ, ସେ ସେଇ ଅନୁସାରେ କରିବ। ଆଉ
ଝିଅକୁ କେମିତି ସପୋର୍ଟ ସବୁ ପରିବାର, ଗୋଟେ ଯେହେତୁ ଝିଅକୁ କେମିତି ସପୋର୍ଟ ସବୁ ମିଳୁଥିଲା ପରିବାରରୁ?
ସବୁ ସପୋର୍ଟ ମିଳିଛି ତାକୁ, ଯାହା ସେ ଚାହିଁଛି ତାହା ତାକୁ ମିଳିଛି। ଆମର କିଛି ନାହିଁ, ତା ଇଚ୍ଛାରେ ସେ ଯାହା କରିବ। ଆମେ ଖାଲି ପଢ଼ିଲା ନ ପଢ଼ିଲା ଏତିକି ଖାଲି ପଚାରିବୁ, ବାକି ଆଉ ସିଏ ତାର ସବୁ କରେ।
ଆପଣ ଶୁଣୁଥିଲେ ପ୍ରିଙ୍କିଲଙ୍କ ପରିବାର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତାଙ୍କ ପରିବାର ଶୁଣୁଥିଲେ। ଆମେ ବି ଆଶା ରଖିବୁ ନିଶ୍ଚିତ ଭାବରେ ସେ ରାଜ୍ୟର ଜଣେ ସୁନାମଧନ୍ୟ ଅଫିସର ଭାବରେ ରାଜ୍ୟର ସେବା କରି ମନୋନୀତ ହେବେ। ନିମାପଡ଼ା ଅଶୋକ ବେହେରା, ବଡ଼ ଖବର।